କ୍ୟାବିନେଟ୍ ବୈଠକରେ ସାତ ପ୍ରସ୍ତାବକୁ ଅନୁମୋଦନ। ରାଜ୍ୟ କ୍ୟାବିନେଟ୍ରେ ସାତଟି ପ୍ରସ୍ତାବକୁ ଅନୁମୋଦନ। ବୈଠକ ଶେଷ ପରେ ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମଇଁଷି ଓ ଗୋପାଳନକୁ ଅଧିକ ପ୍ରୋତ୍ସାହନ ଦିଆଯିବ। ଚାଷୀଙ୍କୁ ଗୋ ସମ୍ପଦ ବୀମା ରାଶି 85% ମିଳିବ। ଅଧିକ ଦୁଗ୍ଧ ଉତ୍ପାଦନ ପାଇଁ ଓମ୍ଫେଡକୁ ଆହୁରି ସଶକ୍ତ କରାଯିବ। ଏଥିପାଇଁ ବ୍ୟୟ ଅଟକଳ ହୋଇବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ଗ୍ରାମାଞ୍ଚଳରେ ଗୋପାଳନ, ଗୋବଂଶର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଦୁଗ୍ଧ ଚାଷୀଙ୍କୁ ମିଳିବ ସରକାରୀ ସହାୟତା। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ରାଜ୍ୟରେ କାର୍ଯ୍ୟରତ 5291 ଜଣ ଘରୋଇ ଡିଲରଙ୍କ କାର୍ଯ୍ୟକାଳ ଆଉ ଦେଢ଼ ବର୍ଷ ବୃଦ୍ଧି ପାଇଛି। ସେହିପରି ବିଭିନ୍ନ କୋର୍ଟ ଓ ଟ୍ରିବ୍ୟୁନାଲରେ ସରକାରଙ୍କ ପକ୍ଷରୁ ମାମଲା ଲଢ଼ୁଥିବା ଆଡଭୋକେଟ୍ ଜେନେରାଲଙ୍କ ଫିକୁ ମଧ୍ୟ ସରକାର ହାରାହାରି 5 ଗୁଣ ବଢ଼ାଇଛନ୍ତି। 30 ମାସ ମଧ୍ୟରେ କ୍ୱାର୍ଟର୍ସ ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ବେସରକାରୀ ଡିଲରକୁ ଆଉ ଦେଢ଼ ବର୍ଷ ପର୍ଯ୍ୟନ୍ତ ଏକ୍ସଟେନସନ ଦିଆଯାଇଥିବା ବେଳେ ବରିଷ୍ଠ ବିଚାରପତି, ଜୁଡିସିଆଲ ଅଫିସରଙ୍କ ପାଇଁ ନିୟମରେ ସଂଶୋଧନ କରାଯାଇଛି। ଓଡ଼ିଶାରେ 2015 ନଭେମ୍ବର ମାସରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 କାର୍ଯ୍ୟକାରୀ ହେଉଛି ଓ ଏହି ଆଇନରେ 6 ମାସ ମଧ୍ୟରେ ଘରୋଇ ଡିଲର ବ୍ୟବସ୍ଥା ଉଚ୍ଛେଦ ପାଇଁ ପ୍ରାବଧାନ ଥିଲେ ମଧ୍ୟ ରାଜ୍ୟ ସରକାର ସେମାନଙ୍କ କାର୍ଯ୍ୟକାଳ ବାରମ୍ବାର ବଢ଼ାଇ ଚାଲିଛନ୍ତି। ବିଜେଡି ସରକାର ଏହି ଘରୋଇ ଡିଲରଙ୍କ କାର୍ଯ୍ୟକାଳକୁ ଥରକରେ 6 ମାସରୁ ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରୁଥିବା ବେଳେ ବିଜେପି ସରକାର ଆଜି ଦେଢ଼ ବର୍ଷ ପାଇଁ ବଢ଼ାଇ ଦେଇଛନ୍ତି। ସେହିପରି ଭାରତର ସମ୍ବିଧାନର ଅନୁଚ୍ଛେଦ 226 ଓ 227 ଅନୁସାରେ କାର୍ଯ୍ୟତିଥିରେ ହାଇକୋର୍ଟରେ ଉପସ୍ଥିତ ପାଇଁ ଦୈନିକ 30,000 ଟଙ୍କା ଫି ମିଳିବ ବୋଲି ଜଣାପଡ଼ିଛି।
85% ପର୍ଯ୍ୟନ୍ତ ବୀମା ରାଶି ସରକାର ଦେବା ଭଳିଆ ଏକ ସ୍ଥିତି ହେଇଛି, ଯେଉଁଥିରେ କି ମାତ୍ର 15% ଚାଷୀକୁ ଦେବାକୁ ପଡ଼ିବ। ବାଛୁରୀମାନଙ୍କୁ ଖାଦ୍ୟ, ତାଙ୍କର ସୁଷମ ଖାଦ୍ୟ କେମିତି ଯୋଗାଇ ଦିଆଯିବ, ବାଛୁରୀମାନଙ୍କର ଯେଉଁ ତାଙ୍କର ପ୍ରପର ଗ୍ରୋଥ ହେଲେ ଆଗାମୀ ଦିନରେ ତାଙ୍କର ପ୍ରଡକ୍ଟିଭିଟି ବଢ଼ିବ, ସେ ଦୃଷ୍ଟିକୋଣରୁ ବାଛୁରୀମାନଙ୍କର ଖାଦ୍ୟ, ବାଛୁରୀ ପାଳନ, ଯେଉଁମାନେ ସମବାୟ ଚାଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଲିନ୍ ପିରିୟଡ଼ରେ ତାଙ୍କୁ ସହାୟତାର ଘୋଷଣା, ଦୁଗ୍ଧ ଉତ୍ପାଦନ ଯେଉଁ ସଂଗଠନ ଗୁଡ଼ିକ ଯେଉଁମାନେ ଅଛନ୍ତି ତାଙ୍କୁ ସହାୟତା କଥା ଏବଂ ଓମ୍ଫେଡକୁ ଆହୁରି ସଶକ୍ତ କରିବା ପାଇଁ ଆଉ କିଛି ଯୋଜନା, ତାର ଆର୍ଥିକ ବରାଦ, ସେ କଥା ବି ଆଲୋଚନା ହେଇଛି। ଏବଂ ବିଶେଷ କରିକି ଫଡର ଚାଷ ପାଇଁ ଯେଉଁ ଘାସ, ଗାଈମାନଙ୍କ ପାଇଁ ଯେଉଁ ଫଡର ଚାଷ ହେବା କଥା, ଫଡର ଚାଷ ପାଇଁ ବି ବିଭିନ୍ନ ପ୍ରକାରର ଇନସେଣ୍ଟିଭ ଇତ୍ୟାଦି ଏସବୁ କଥାକୁ ନେଇକି ଗୋଟେ କମ୍ପ୍ରିହେନ୍ସିଭ ଯୋଜନା, ସମ୍ପୂର୍ଣ୍ଣ ରୂପେ ଗୋପାଳନର ଏକ କମ୍ପ୍ରିହେନ୍ସିଭ ଯୋଜନା ରାଜ୍ୟ ସରକାର ଏକ ଓଡ଼ିଶା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଏ ଏକ ଐତିହାସିକ ଯୋଜନା ହେବ। ଏବଂ ଏଥିରେ ବାସ୍ତବରେ ଗ୍ରାମାଞ୍ଚଳରେ ଗୋପାଳନ ପାଇଁ, ମଇଁଷି ପାଳନ ପାଇଁ ଏକ ବ୍ୟାପକ କ୍ଷେତ୍ର ପ୍ରସ୍ତୁତ କରିବ, ଯାହାଫଳରେ ଗ୍ରାମାଞ୍ଚଳର ରୋଜଗାର ବୃଦ୍ଧି ପାଇଁ ଯେଉଁ ଯୋଜନା ଆରମ୍ଭ ହୋଇଛି, ଇଏ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କର ରୋଜଗାର ବୃଦ୍ଧି ପାଇଁ ଏକ ବ୍ୟାପକ ରାସ୍ତା ତିଆରି କରିବ ଏବଂ ସ୍ପଷ୍ଟ ଭାବରେ ରୋଜଗାର ବୃଦ୍ଧି ପାଇଁ ଏକ ସକ୍ଷମତାର ଯେଉଁ ରାସ୍ତା, ସେ ରାସ୍ତା ତିଆରି କରିବ। ତେଣୁକରି ଏ ଯୋଜନାରେ 5 ବର୍ଷରେ, ଆଗାମୀ 5 ବର୍ଷ ଭିତରେ 1423 କୋଟି ଟଙ୍କାର ଏକ ଇନସେଣ୍ଟିଭ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେଥିରେ ସହଯୋଗର ରାଶି ଚାଷୀମାନଙ୍କୁ ଦବା, ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଯେଉଁ ପ୍ରୋତ୍ସାହନ ରାଶି ତାକୁ ଦବା, ଏଥିପାଇଁ ଆଜି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଲା ପରେ ତାକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି ଏବଂ ଖୁବ୍ ଶୀଘ୍ର ଏ ଯୋଜନାର ପୁରା ରୂପାନ୍ତରଣ ହେବ। ଏବଂ ଆଗାମୀ ଦିନରେ ଯେଉଁ କଥା ମୁଁ କହୁଛି, ଗ୍ରାମାଞ୍ଚଳର ଚାଷୀମାନଙ୍କୁ, ଦୁଗ୍ଧ ଚାଷୀ ଯେଉଁମାନେ ଏବଂ ଆଗାମୀ ଦିନରେ ଯେଉଁମାନେ ଦୁଗ୍ଧ ଚାଷ କରିବାକୁ, ଗୋପାଳନ ଇତ୍ୟାଦି ଇତ୍ୟାଦି କରିବାକୁ ଚାହିଁବେ, ସେମାନଙ୍କୁ ବ୍ୟାପକ ସଂଖ୍ୟାରେ ସହାୟତା ମିଳିବ ଏବଂ ବ୍ୟାପକ ଭାବରେ ତାଙ୍କୁ କେବଳ ପ୍ରୋତ୍ସାହନ ମିଳୁନି, ପ୍ରୋତ୍ସାହନ ସହିତ ସୁରକ୍ଷା, ସୁରକ୍ଷା ସହିତ ଇନସେଣ୍ଟିଭ୍ସ ଏବଂ ତା ସହିତ ଓମ୍ଫେଡକୁ ସଶକ୍ତ ଏଥିପାଇଁ କରାହେଉଛି ଯେ ତାଙ୍କର ବିକ୍ରୟ କ୍ଷେତ୍ରରେ ବି, ଦୁଗ୍ଧ ବିକ୍ରୟ କ୍ଷେତ୍ରରେ ବି ତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସବୁ ଦିଗକୁ ଆଖି ଆଗରେ ରଖା ହେଇକି ଏକ ଐତିହାସିକ ଯୋଜନା ପ୍ରସ୍ତୁତ ହେଇଛି ଏବଂ ତାକୁ ଆଜି କ୍ୟାବିନେଟ୍ର ଅନୁମୋଦନ ପ୍ରାପ୍ତ ହେଇଛି। ଦ୍ୱିତୀୟ ହେଲା ଯେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଯେଉଁ କର୍ମଚାରୀମାନଙ୍କ ପାଇଁ ଗୋଟେ ଦୀର୍ଘ ଦିନ ଧରିକି ମାନ୍ୟବର ହାଇକୋର୍ଟଙ୍କର ସେଥିପାଇଁ ଥିଲା, ତାଙ୍କର ଅନୁରୋଧ ଥିଲା, ଓଡ଼ିଶା ପ୍ରଦେଶରେ ସରକାର ତାକୁ ସେମିତି ହେଇକି ଥିଲା। ସେ ଅବସ୍ଥାରେ ତାଙ୍କର ସେଠି 550ଟି କ୍ୱାର୍ଟର, ଷ୍ଟାଫ୍ କ୍ୱାର୍ଟର୍ସ, ତାଙ୍କ ଷ୍ଟାଫ୍ ମାନଙ୍କ ପାଇଁ ଯେଉଁ କଥା ସେମାନେ ଅନୁରୋଧ କରିଥିଲେ, ଷ୍ଟାଫ୍ କ୍ୱାର୍ଟର୍ସ, 550ଟି ଷ୍ଟାଫ୍ କ୍ୱାର୍ଟର ନିର୍ମାଣ ପାଇଁ, ସେ ବାବଦରେ ବି ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି ଯେ ସେ ଷ୍ଟାଫ୍ କ୍ୱାର୍ଟର 30 ମାସ ଭିତରେ ତାକୁ ଶେଷ କରିକି ସେ ତାକୁ ହ୍ୟାଣ୍ଡ ଓଭର କରିବା ପାଇଁ ହାଇକୋର୍ଟକୁ। ଏବଂ ତୃତୀୟ କଥା ଥିଲା ଯେଉଁ ସାଧାରଣ ବଣ୍ଟନ ବ୍ୟବସ୍ଥା, ଯେଉଁ ଟାର୍ଗେଟେଡ୍ ପିଡିଏସ୍, ସେଥିରେ ଯେଉଁ କିଛି ପ୍ରାଇଭେଟ ଡିଲର୍ସ ରହିଛନ୍ତି ଯେଉଁମାନେ, ସେମାନଙ୍କର ଯେଉଁ ବିଭିନ୍ନ ସମୟରେ ତାଙ୍କର ପରିବର୍ତ୍ତନ କରାଯିବ, ଉଚ୍ଛେଦ କରାଯିବ, ଏଇ ଯେଉଁ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟାକୁ ଆଉ ଟିକେ ଅନୁଧ୍ୟାନ କରାଯାଉଛି। ଏବଂ ତାଙ୍କର ଯେହେତୁ 2019 ମସିହାରୁ ତାଙ୍କର ଏକ୍ସଟେନସନ୍ ହେଇ ହେଇ ଚାଲିଥିଲା, 2026 ପର୍ଯ୍ୟନ୍ତ ତାଙ୍କୁ ଏକ ଦେଢ଼ ବର୍ଷ ପାଇଁ ଏକ୍ସଟେନସନ୍ ଦିଆହେଇଛି। ତା ଭିତରେ ସରକାର ଚିନ୍ତା କରିବେ ଯେ ଯେଉଁ ପରଫର୍ମାନ୍ସ ଅଛି, ପିଡିଏସ୍ର ଯେଉଁ ପରଫର୍ମାନ୍ସ ଅଛି, ସେ ପରଫର୍ମାନ୍ସକୁ ଆଖି ଆଗରେ ରଖିକି କ'ଣ କରାଯାଇପାରିବ, ସବୁଠୁ ବେଷ୍ଟ ସିଷ୍ଟମ କ'ଣ ହେଇପାରିବ, ଯାହାଦ୍ୱାରା ଉପଭୋକ୍ତାମାନେ, ଯେଉଁମାନେ ଖାଉଟିମାନେ, ସେମାନେ ତାର ସୁଯୋଗ ପାଇପାରିବେ, ସେ ବାବଦରେ ଷ୍ଟଡି କରିବା ପାଇଁ ଯେଉଁ କିଛି ସମୟ ଦରକାର ଅଛି, ସେଇ ଦୃଷ୍ଟିକୋଣରୁ ତୁରନ୍ତ ତାଙ୍କର ଉଚ୍ଛେଦଟାକୁ ଏବେ ରୋକିକି, ଯେଉଁଟା 19 ମସିହାରୁ ତାଙ୍କର ଏକ୍ସଟେନସନ୍ ହେଇ ଚାଲିଥିଲା, ସେ ଏକ୍ସଟେନସନକୁ ଆଉ ଦେଢ଼ ବର୍ଷ ତାଙ୍କୁ ଏକ୍ସଟେନସନ୍ ଦିଆହେଇଛି। ତାରି ଭିତରେ ସରକାର ପୁଣି ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଯେଉଁ ପ୍ରୋସେସରେ ଅଛି, ସେ ବାବଦରେ ପୁଣି ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ ପୁଣି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଡିଲର ମାନେ ଯିଏ ଯିଏ ଅଛନ୍ତି, ତାଙ୍କୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଏକ୍ସଟେନସନ୍ ଗୋଟିଏ ଦିଆଯାଇଛି। ୟା ବାଦେ ଆପଣଙ୍କର ଯେଉଁ ଓଡ଼ିଶାର ଯେଉଁ ସୁପିରିୟର ନ୍ୟାୟିକ ସେବା, ଯେଉଁମାନେ ଆପଣଙ୍କର ସିନିୟର ଜଜ୍ ଯେଉଁମାନେ ଅଛନ୍ତି ଏବଂ ଓଜେଏସ୍ରେ ଯେଉଁମାନେ ଯେଉଁ ଜୁଡ଼ିସିଆଲ ଅଫିସର୍ସ ଅଛନ୍ତି, ତାଙ୍କର ଗୋଟିଏ ନିୟମରେ ସଂଶୋଧନ କରାହେଇଛି। ସେଥିରେ ଯେଉଁଥିରେ କି ତାଙ୍କୁ ଗୋଟେ ଲିମିଟେଡ୍ କମ୍ପିଟିଟିଭ୍ ପରୀକ୍ଷା ଦେବାକୁ ପଡ଼ିବ ପରବର୍ତ୍ତୀ ପଦକ୍ଷେପକୁ ଯିବା ପର୍ଯ୍ୟନ୍ତ। ତେଣୁକରି ସେ ବାବଦରେ ଏକ ସଂଶୋଧନ ନିୟମ ଆସିଛି। ଏବଂ ତା ବାଦେ ଆଉ ଯୋଡ଼ିଏ ବିଷୟ, ଯେଉଁଥିରେ କି ବିଶେଷ କରିକି ଆମେ ଜାଣିଛେ ଯେ ବିଧାନସଭା ଆଡଜର୍ନମେଣ୍ଟ ହେଲେ ସେଥିରେ ବି ଗୋଟିଏ କ୍ୟାବିନେଟ୍ର ଆପ୍ରୁଭାଲ ଆସେ, ସେଠି ଅଛି। ଏବଂ ଆଉ ଶେଷ ହେଉଛି ଯେ ଆମର ଷ୍ଟାଟିଷ୍ଟିକ୍ସର ଯେଉଁ ପରିସଂଖ୍ୟାନର ବିତରଣ, ତଥ୍ୟ ବିତରଣ ନୀତି ଉପରେ ଏକ ଆମେଣ୍ଡମେଣ୍ଟ ହେଇଛି। ସେ ଆମେଣ୍ଡମେଣ୍ଟକୁ ନେଇକି ବି ଆଜି କ୍ୟାବିନେଟ୍ ମୋହର ଲଗାଇଛନ୍ତି। ତେଣୁକରି ଏ ସବୁଗୁଡ଼ିକ ଆଜି ସାତଟି ଯେଉଁ ଏଜେଣ୍ଡା ଥିଲା, ସେ ସାତଟି ଏଜେଣ୍ଡା ତାରି ଉପରେ ଆଜି କ୍ୟାବିନେଟ୍ ମୋହର ଲଗାଇଛନ୍ତି। ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ଥିଲା ଆଜି ଯେଉଁଟା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ସେ ବାବଦର ଏକ ସ୍ପଷ୍ଟତା ବି ମୁଁ ଆପଣଙ୍କ ଆଗରେ ରଖିଲି। ଆଜିର କ୍ୟାବିନେଟ୍ ଏଇ ଯେଉଁ ସାତଟି ଯୋଜନା ଆଜି ସେ ତାକୁ ପାରିତ କରିଛନ୍ତି ଏବଂ ସେ ଯୋଜନାର କାର୍ଯ୍ୟାନ୍ୱୟନ ଯାହା ହେବା କଥା, ତାର କାର୍ଯ୍ୟାନ୍ୱୟନ ପୁଣି ଯଥା ସମୟରେ ହେବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.